ସୁନ୍ଦର ବିଜୟ ପରେ ଚାରିଆଡ଼େ ଖେଳପ୍ରେମୀଙ୍କ ମଧ୍ୟରେ ଉତ୍ସାହ। ଏନେଇ ଘସିପୁରାରେ କିଛି ଖେଳପ୍ରେମୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା।
ଦୀର୍ଘ 17 ବର୍ଷର ଅପେକ୍ଷା ପରେ ଟି20 ୱାର୍ଲଡ କପ୍ରେ ଭାରତର ଦମଦାର ବିଜୟ। ତେବେ ଏହି ରୋମାଞ୍ଚକର ମ୍ୟାଚ୍କୁ ସମସ୍ତେ ପ୍ରାୟ ଉତ୍ସାହର ସହିତ ଉପଭୋଗ କରିଛନ୍ତି। ଯେମିତି ଗୋଟାଏ ଗୋଟେ ସମୟ ଥିଲା, ସମସ୍ତଙ୍କର ହାର୍ଟବିଟ୍ ବଢ଼ି ଯାଉଥିଲା, କ'ଣ ହେବ ସିଚୁଏସନ୍, କିଏ ଜିତିବ, ତାକୁ ନେଇକି ସମସ୍ତେ ପ୍ରାୟ ଚାହିଁ ବସିଥିଲେ। ଯିଏ ଅଛୁ ଆନନ୍ଦପୁର ଯେଉଁ ଘସିପୁରା ମା ମଙ୍ଗଳା କ୍ରିକେଟ କ୍ଲବ ଅଛି, ସେ କ୍ଲବରେ ଯେଉଁ ପଡ଼ିଆ ଅଛି ସେଇଠି ଉପସ୍ଥିତ ଅଛୁ। ତେବେ ଆମ ସହିତ କିଛି ଖେଳାଳି ଉପସ୍ଥିତ ଅଛନ୍ତି, ସିଧାସଳଖ ସେମାନଙ୍କୁ କଥା ହେବା। କ'ଣ କହିବେ, କାଲିର ଯେଉଁଭଳି ମ୍ୟାଚ୍ ଥିଲା, ଗୋଟେ ହାର୍ଟବିଟ୍ ବଢ଼େଇଲା ଭଳିଆ ମ୍ୟାଚ୍, କ'ଣ ଥିଲା?
କାଲି ଯେଉଁ ମ୍ୟାଚ୍ଟା ଥିଲା ଇଣ୍ଡିଆ ସାଉଥ ଆଫ୍ରିକା ଭିତରେ, ସେଠି ମାନେ ଲାଷ୍ଟକୁ ଯେତେବେଳେ ଲାଷ୍ଟ ମୁମେଣ୍ଟଟା ଥିଲା ଯେ ସେଠି ପୁରା ହାର୍ଟ ବିଟ୍ ବଢ଼ି ଯାଇଥିଲା। କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା, ବୁମରା ଓ ଅର୍ଶଦୀପ ସିଂଙ୍କ ବୋଲିଂ ପାଇଁ ଇଣ୍ଡିଆ ବିଜୟ ଲାଭ କରିଛି।
ନିହାତି ଭାବରେ ଗୋଟେ ଯେମିତି ଗୋଟେ ନ ଭାବିବା ପରିସ୍ଥିତି ଥିଲା, ବେଳେ ବେଳେ ଏମିତି ପରିସ୍ଥିତି ଥିଲା, ସାଉଥ ଆଫ୍ରିକା ପାଖକୁ ପଳଉଥିଲା ମ୍ୟାଚ୍।
ନିହାତି ଆଜ୍ଞା, ଆପଣ ଦେଖିଥିବେ ଆଉ 30ଟି ବଲରେ 30 ରନ୍ ଥିଲା। କିନ୍ତୁ ତାପରେ ଯେଭଳି ଭାବେ ହାର୍ଦ୍ଦିକ ପାଣ୍ଡ୍ୟା ହେନରି କ୍ଲାସେନଙ୍କ ୱିକେଟ ନେଇଥିଲେ ଏବଂ ପରେ ପରେ ଆମର ଡେଭିଡ ମିଲରଙ୍କ ୱିକେଟ ଯାଇଥିଲା ଏବଂ ବୁମରା ଅତି ସୁନ୍ଦର ବୋଲିଂ କରିଥିଲେ, ତାଙ୍କୁ ସାଥ ଦେଇଥିଲେ ଅର୍ଶଦୀପ ସିଂ ଏବଂ ସୁନ୍ଦର ଚମତ୍କାର ପରଫର୍ମାନ୍ସ କାଲି ଇଣ୍ଡିଆର ବୋଲରମାନଙ୍କ ଦ୍ୱାରା, ଯାହାଫଳରେ କାଲି ମ୍ୟାଚ୍ ବିଜୟ ଲାଭ କରିଛି ଭାରତ। ଏବଂ ବହୁତ ବହୁତ ଶୁଭେଚ୍ଛା ଭାରତୀୟ ଦଳକୁ, ସାରା ଭାରତବାସୀଙ୍କୁ। ଦୀର୍ଘ 17 ବର୍ଷ ପରେ ପୁଣି ଟ୍ୱେଣ୍ଟି 20 ୱାର୍ଲଡ କପ୍ ଭାରତ ବିଜୟ ଲାଭ କରିଛି। ଏବଂ ଯୋଉ କୋହଲି ଏବଂ ରୋହିତ ଶର୍ମା କାଲି ଯୋଉ ତାଙ୍କର ଟ୍ୱେଣ୍ଟି 20 ଫର୍ମାଟରୁ ସେ ରିଟାୟାର୍ଡ ନେଇଛନ୍ତି, କିନ୍ତୁ ତାଙ୍କୁ ଆମେ ଆଗାମୀ ଦିନରେ ବହୁତ ମିସ୍ କରିବୁ।
ରୋହିତ ବାହିନୀର ଗୋଟେ ସୁନ୍ଦର ମ୍ୟାଚ୍ ଯୋଉଟା କି ସମସ୍ତେ ପ୍ରାୟ ଉପଭୋଗ କରିଥିଲେ, କେମିତି ଦେଖୁଥିଲେ ତାକୁ?
ନାଇଁ, ନିହାତି କାଲିର ମ୍ୟାଚ୍ ବହୁତ ରୋମାଞ୍ଚକର ଥିଲା, ବହୁତ ହାର୍ଟ ବିଟ୍ ବଢେଇଲା ଭଳିଆ ମୁମେଣ୍ଟ ବି ଅଛି। କାଲି ମ୍ୟାଚ୍ରେ ୱାନ୍ ଟାଇମ୍ ତ ଆମେ ଭାବୁଥିଲୁ ଯେ କି ସାଉଥ ଆଫ୍ରିକା ହାତକୁ ପଳେଇଲା ମ୍ୟାଚ୍, କିନ୍ତୁ ଆମର ଫାଷ୍ଟ ବୋଲର ମାନଙ୍କର ଶାଣିତ ବୋଲିଂ ଯୋଗୁଁ ଆମେ ମ୍ୟାଚ୍ଟା ପୁଣି ଫେରିକି ପଳେଇ ଆସିଲୁ।
କ'ଣ କହିବେ, କାଲିର ମ୍ୟାଚ୍ ଦେଖୁଥିଲେ, କେମିତି କ'ଣ ଏନ୍ଜୟ କରୁଥିଲେ ତାକୁ?
13 ବର୍ଷ ପରେ ଇଣ୍ଡିଆକୁ ୱାର୍ଲଡ କପ୍ ପୁଣି ଫେରି ଆସିଛି। ସମସ୍ତଙ୍କ ଅପେକ୍ଷା ଏବେ ଏଣ୍ଡ ହେଇଛି। କାଲିର 30 ବଲରେ 30 ଯୋଉ ଥିଲା, ହାର୍ଟବିଟ୍ ବଢ଼େଇ ଦେଲା ଭଳିଆ ଥିଲା। ହାର୍ଦ୍ଦିକ ପାଣ୍ଡ୍ୟା ପ୍ରାଇସ୍ ୱିକେଟ୍ ନେଇଥିଲେ କ୍ଲାସନଙ୍କର, ସୂର୍ଯ୍ୟ କୁମାରଙ୍କର ଅନବିଲିଭେବଲ ଗୋଟେ କ୍ୟାଚ୍ ଧରିଲେ। ରୋହିତ ଶର୍ମାଙ୍କ କ୍ୟାପ୍ଟେନ୍ସି ବହୁତ ଭଲ ରହିଲା। ବୁମରାକୁ ପୂର୍ବରୁ ଆଣିଲେ ଆଉ ପ୍ରେସର ବିଲ୍ଡ କଲେ, ସେଇଥିପାଇଁ ଇଣ୍ଡିଆ ଆଜି ୱାର୍ଲଡ କପ୍ ଜିତିଛି।
ନିହାତି ଭାବରେ ଆପଣ ଜଣେ ପୁରୁଣା ଖେଳାଳି, ଏଇଭଳି ଗୋଟେ ଗୋଟେ ମ୍ୟାଚ୍ ଲୋକମାନେ ଯୋଉଟା ଉପଭୋଗ କରନ୍ତି, କେମିତି କ'ଣ ଦେଖୁଛନ୍ତି ତାକୁ?
ଏଇଟା ପୁରା ଇଣ୍ଡିଆ ଟିମ୍ର ଯୋଉ କମ୍ବିନେସନ୍ ଥିଲା ଏବଂ ରୋହିତ ତାଙ୍କ ପିଲାମାନଙ୍କୁ ଯୋଉ ପ୍ଲେଇଂ 11 ଯୋଉ ଭଳିଆ ଖେଳେଇଲେ କାଲି, ଏବଂ ଯୋଉ ଆମର କୋହଲି ଭଲ ବ୍ୟାଟିଂ କଲେ, ଆମର ଇଏ ଅକ୍ଷର ପଟେଲ ବି ଭଲ ବ୍ୟାଟିଂ କଲେ। କିନ୍ତୁ ଯୋଉ 30 ବଲରେ 30 ରନ୍ ଯେତେବେଳେ ଥିଲା, ସେଇଠି ରୋହିତ ଶର୍ମା ପୁରା ପାନିକ୍ ନ ହେଇକି ଏତେ ସୁନ୍ଦର ବୁମରା, ଅର୍ଶଦୀପ ସିଂ ଆଉ ଆମର ୟାଙ୍କୁ ପାଣ୍ଡ୍ୟାଙ୍କୁ ଯୋଉ ଭଳିଆ ୟୁଜ୍ କଲେ, ସେଥିରେ ସେଇ କେବଳ ସେଇଥିପାଇଁ ହିଁ ଜିତିଲା। କାରଣ 17 ଓଭରରେ ଯୋଉ ବୁମରାଙ୍କୁ ବୋଲିଂ ଦେବା କଥା, ଯୋଉ 15 ଓଭରରୁ ଦେଇଦେଲେ ଏବଂ ବୁମରା ପାଣ୍ଡ୍ୟା ଯୋଉ କଣ୍ଟିନ୍ୟୁ ବୋଲିଂ କଲେ, ଆଉ ସମସ୍ତେ ପୁରା ଟିମ୍ କାଲି ବଢ଼ିଆ ସୁନ୍ଦର ଖେଳିଛନ୍ତି। ଆଉ ଏ କୋହଲିଙ୍କର ବି ଏଇଟା ଲାଷ୍ଟ ଟି20 ମ୍ୟାଚ୍ ଥିଲା, ସେ ତାପରେ ରିଟାୟାର ନେଇଛନ୍ତି। କିନ୍ତୁ ଯାହା ହଉ, ରୋହିତ ଶର୍ମାଙ୍କ କ୍ୟାପ୍ଟେନସିପ୍ରେ ଇଣ୍ଡିଆ ଜିତିଲା ୱାର୍ଲଡ କପ୍, ଭାରି ଖୁସି ଲାଗୁଛି।
ଆନନ୍ଦପୁର ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।